ହଁ, ଧରିଛି, ବଡ଼ା ବଡ଼ା, ରହ, ଖୋଲ ଖୋଲ, ଜଲ୍ଦି ଖୋଲ, ଖୋଲ ଜଲ୍ଦି। ଖୋଲେ ଜଲ୍ଦି। ହଁ, ଆସ୍ତେ ବାଗେଇକି ଉଠା, ଓଜନିଆ ହେଇଥିବ। ଆସ୍ତେ ଯା, ଆସ୍ତେ ଯା, ଆସ୍ତେ, ଗୋଡ଼ ଖସିବ, ଗୋଡ଼ ଖସିବ, ଦେଖିକି। ରହ ରହ। Operation over. ହେଇ, ଚାଲ ଯିବା।
ଏଇ, କେତେଟା ବାଜିଲା?
11ଟା।
ନୟନପୁର ଏକ୍ସପ୍ରେସ ପ୍ରାୟ ଲେଟ୍ କରେନି।
ଏତେବେଳୁ କ'ଣ ଜଣାପଡ଼ିବ ରାଇଟ୍ ଟାଇମ୍ ଅଛି କି ନାହିଁ? ତେବେ ନୟନପୁର ଏକ୍ସପ୍ରେସ ପ୍ରାୟତଃ ଲେଟ୍ କରେନି। ଯା ଯା, ତୁ ତ ଘରକୁ ଯା, ଯା।
ତୁ କୁଆଡ଼େ ଯିବୁ?
ସେଲ୍କୁ ଆଉ କୁଆଡ଼େ?
ଘରକୁ ଯିବୁନି?
ମଞ୍ଜୁ ଗଲା ପରେ ମୁଁ ଆଉ ସେ ଘରକୁ ଯାଉନି। ମୋ ଠିକଣା ବଦଳେଇ ଦେଇଛି। ମୋର ଯାହା ଚିଠିପତ୍ର ସବୁ ସେଲ୍ ଆଡ୍ରେସରେ ଆସୁଛି।
ଆମ ଗ୍ରୁପର ଲିଡର ଶ୍ୟାମଲ ସେଲ୍ରେ ଥିବ ତ?
ସେ ତ କୁଆଡ଼େ ବାହାରକୁ ବାହାରେନି, ସବୁବେଳେ ସେଲ୍ରେ ଥାଏ। ହେଡ଼କ୍ୱାର୍ଟର୍ସରୁ ଯାହା କିଛି ଡିରେକ୍ଟିଭ୍ସ ଆସେ ତାରି ପାଖକୁ ଆସେ।
ଛାଡ଼, ମଞ୍ଜୁ ଭାଉଜଙ୍କ ପାଖକୁ ତୋ ପାଖକୁ ଚିଠି ଆସିନି?
ଫେର ସେଇ ମଞ୍ଜୁ କଥା।
ନା, ତୁ ତ ନିଜେ କହୁଥିଲୁ ସେ ଗଲାବେଳେ ପ୍ରେଗନେଣ୍ଟ ଥିଲେ ବୋଲି।
ସତୀଶ, ପ୍ଲିଜ୍, ସେ କଥା ମୋ ଆଗରେ ଧରିବୁନି କେବେ।
ଠିକ୍ ଅଛି, ତୁ ତାହେଲେ ଯା।
Good night.
Good night.
Bindiya, Bindiya, ଆରେ ବିନ୍ଦିଆ, ଘରେ ଅଛୁ? ବିନ୍ଦିଆ?
କିଏ, ନରେନ୍ଦ୍ର ବାବୁ କି?
ହଁ।
ଆସ ବାବୁ, ଭିତରକୁ ଆସ, ବସ ବାବୁ, ବସ।
ହଁ।
ଏଇ ଯୋଉ ମେଘ ଅନ୍ଧାର, ମୁହଁ କ'ଣ ଚିହ୍ନି ହଉଛି? ଏଇ ଯୋଉ ବର୍ଷା ହେଲାଣି, 2 ଘଣ୍ଟା ଭିତରେ ଛାଡ଼ିଲା ଭଳିଆ ଲାଗୁନି ଆଉ।
ଇଲେକ୍ଟ୍ରିକ୍ ନାହିଁ କି?
କେତେବେଳେ ଥାଏ ଯେ ଆଜି ରହିବ? ବଡ଼ ରାସ୍ତାରେ ବଡ଼ କୋଠାରେ ସିନା ଆଲୁଅ ଝଲମଲ କରେ, ହେଲେ ଆମ ଗଳିରେ ସବୁଦିନ ଅମେଇସା। ଲାଇନ୍ ଚାଲିଗଲା ତ ଗଲା, କେହି ପଚାରିବାକୁ ନାହିଁ।
ହୁଁ। କମଳାର ମା?
ସେ ଯୋଉ ବାବୁ ଘରେ କାମ କରୁଥିଲା, ସେ ବାବୁ ଟୁରରେ ଯାଇଛି, ରାତିରେ ତା ଘର ଜଗି ଶୋଇବ।
ଏତେ ଛୋଟ ଛୋଟ ପିଲା ଦିଟାକୁ ଛାଡ଼ି ଏ ବର୍ଷା ରାତିରେ?
ପେଟ ପୋଡ଼ି ଯାଉଛି ବାବୁ, ଛୁଆ ଦିଟାଙ୍କୁ ଅନେଇଲେ ଚଳିବ? ହେଇ ତମ କାମରେ ଅସୁବିଧା ହବ ବୋଲି ତମେ ପରା ସ୍ତ୍ରୀକୁ ବାପ ଘରକୁ ପଠେଇଦେଲ। ତାଙ୍କର ଛୁଆ ହବାର ଥିଲା, ହାଁ, ତାଙ୍କୁ ବି ଅନେଇଲନି। ତମର ତ ଦିନ ନାହିଁ କି ରାତି ନାହିଁ, ସବୁବେଳେ ଖାଲି କାମ କାମ କାମ। କେତେବେଳେ ଆମ ଫ୍ୟାକ୍ଟ୍ରି କାମ ତ କେତେବେଳେ ତମ ପାର୍ଟି କାମ। କେତେ କାମ ତମର।
ଆରେ, ତୋ ପାଖରେ ବିଡ଼ି ଅଛି?
ହଁ, ଅଛି।
ଦେଲୁ ଗୋଟେ।
ହଁ। ଏ ତମ ସ୍ତ୍ରୀ ପରା ବାପ ଘରେ ଅଛନ୍ତି।
ହୁଁ।
ପିଲାପିଲି ହବାର ଥିଲା, କ'ଣ ହେଲା?
ଝିଅଟେ, ଆଜିକି 4 ମାସ ହବ।
ମା ଝିଅ ଦି ଜଣ କେମିତି ଅଛନ୍ତି?
ଜାଣିନି।
ଚିଠି ପତ୍ର ଦଉନାହାନ୍ତି?
ପ୍ରଥମେ ପ୍ରଥମେ ଦଉଥିଲି, ଏବେ ଆଉ ଦଉନାହାନ୍ତି।
ଚା ପିଇବ ବାବୁ?
ହଁ, କରିପାରିବୁ?
କ୍ଷୀର ନାହିଁ, ଚିନି ଥିବ କି ନାହିଁ ସନ୍ଦେହ।
ନାଲି ଚା ହେଲେ ଚଳିବ, ଚିନି ବଡ଼ ଲୋକମାନଙ୍କ ଅଭ୍ୟାସ।
ତାହେଲେ ମୁଁ ଚା ବସଉଛି। ହଁ।
ଚାରେ କିନ୍ତୁ ଚିନି ନାହିଁ। 2 ଦିନ ହେଲା ଚିନି ସରିଯାଇଛି। ତମକୁ କହିଲେ ତ ତମେ ଆଣୁନ।
ପଇସା ବି ସରିଯାଇଛି।
ହେଲେ କିଛି କର।
କ'ଣ କରିବି?
ବାପା କହୁଥିଲେ ଯଦି ଚାକିରି ନ ମିଳିଛି ତାହେଲେ ସେ କିଛି ଟଙ୍କା ଦେବେ, ସେଇ ଟଙ୍କାରେ କିଛି ଗୋଟେ ଦୋକାନ।
ମଞ୍ଜୁ, ମଞ୍ଜୁ, ମୁଁ ତମକୁ କେତେ ଥର କହିଛି ମୁଁ କ'ଣ କରିବି ନ କରିବି ସେ ବିଷୟରେ ତମେ ମୋତେ ଉପଦେଶ ଦେବନି ବୋଲି।
ମୁଁ ତ କହୁନି ଧନ ବଢ଼ାଅ ବୋଲି। ଧନ ସମ୍ପତ୍ତି ଥିବା ଲୋକମାନଙ୍କୁ ତ ତମେ ଘୃଣା କର, ବୁରୁଜୁଆ ବୋଲି କୁହ। ହେଲେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ତ ଦରକାର। ପେଟରେ ପୁଣି ପିଲାଟା ବଢ଼ୁଛି, କାଲି ସକାଳେ ସେ ଦିନରେ ଆଲୁଅ ଦେଖିବ। ସେଥିପାଇଁ ତ କିଛି ଗୋଟେ କରିବା ଦରକାର ନା? ନା
ମଞ୍ଜୁ, ପ୍ଲିଜ୍ ସେସବୁ ବନ୍ଦ କର। ତମକୁ ମୁଁ ଆଗରୁ କହିଛି ନା, ସାଧାରଣ ଲୋକଙ୍କ ଭଳି ଆରାମରେ ଖାଇ ପିଇ ବଞ୍ଚିବାକୁ ମୁଁ ଘୃଣା କରିବୁ। ମୋ ଭିତରେ ଗୋଟେ ନିଆଁ ଅଛି, ନିଆଁ। ଆଉ ମୁଁ ଦେଖୁଛି ତମେ ଆସିବା ପରଠୁ ସେ ନିଆଁକୁ ଲିଭେଇ ଦେବାକୁ ବସିଛ। I can tolerate it, I can tolerate.
ମତେ ତମେ ଭୁଲ ବୁଝୁଛ କାହିଁକି? ମୁଁ ତ ତମ ଆଇଡିଓଲୋଜିକୁ ଚେଞ୍ଜ କରିବାକୁ କହୁନି କି ତମ ପଲିଟିକାଲ ଫିଲୋସଫିକୁ କେବେ ପ୍ରଶ୍ନ କରିନି। ହେଲେ ମିନିମମ୍ ରିକ୍ୱାରମେଣ୍ଟସରେ ବଞ୍ଚିବାକୁ ତ ପଡ଼ିବ।
ଥରେ ସହରର ଗଳିମାନଙ୍କ ଭିତରକୁ ଯାଅ, ଦେଖିବ ସେଠି ଲୋକମାନେ କେମିତି ରହୁଛନ୍ତି। ଦି ଓଳି ଦିମୁଠା ଖାଇବା ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନି। ଥରେ କଳକାରଖାନା ଭିତରେ ବୁଲି ଆସ, ଦେଖ ଶ୍ରମିକମାନେ କେମିତି ଆବର୍ଜନା ଆଉ ଧୂଆଁ ଭିତରେ ସଢୁଛନ୍ତି। ସେମାନଙ୍କ ସହ ଆମକୁ ଟିକେ ତୁଳନା କର, ତାହେଲେ ଜାଣିପାରିବ ଆମେ କେମିତି ଭଲରେ ଅଛୁ, କେତେ ଭଲରେ ଅଛୁ। ରାତିରେ ଫେରିବାକୁ ଡେରି ହେବ, ପାର୍ଟି କାମରେ ଯାଉଛି।
ଆରେ ତମେ ତ ଆସିଲ, ନରେନ୍ଦ୍ର କାହିଁ?
ପ୍ରାୟତଃ ସେ ଘରେ ଥିବ।
ମୁଁ ଆଜିକାଲି ଦେଖୁଛି ସତୀଶ, ସେ ବହୁତ ରିଜର୍ଭ ରହୁଛି।
ମୁଁ ଯେଥର ତା ଘରକୁ ଯାଇଛି ସେ କେମିତି ଗୋଟେ ଚୁପଚାପ ବସିଥାଏ। ମଞ୍ଜୁ ଭାଉଜଙ୍କ ସହିତ ତାର ବି କଥାବାର୍ତ୍ତା ନାହିଁ। ମୁଁ ତ କେତେବେଳେ କେମିତି ଥଟ୍ଟା ପରିହାସ କଲେ କି ଗୋଟେ କିଛି କହିବାକୁ ଚାହିଁଲେ ସେ ମୋତେ ଆଭଏଡ଼ କରି ବିଦା କରିଦେଉଛି।
ସେ କିନ୍ତୁ ଭୁଲ କରୁଛି। ଆମେମାନେ ତ ଏଇ କାମ କରିବା ପାଇଁ କମିଟେଡ୍ ହେଇଛେ।
ତା ତ ସତ, କିନ୍ତୁ ସମୟ ବେଳେବେଳେ ଏମିତି ପରିସ୍ଥିତି ଆଣି ପହଞ୍ଚି ଦେଉଛି।
ଯାହା ବି ହଉ, ସବୁ ପରିସ୍ଥିତିରେ ଆମ କାମକୁ ଆମକୁ ଆଗେଇବାକୁ ପଡ଼ିବ।
ପାର୍ଟି ଅଫିସରୁ କିଛି ଡିରେକ୍ଟିଭ ଆସିଲା?
ହଁ,
କ'ଣ ଆସିଲା?
ମ୍ୟାନେଜମେଣ୍ଟ ଶ୍ରମିକ ୟୁନିୟନକୁ ଭାଙ୍ଗିଦେବା ପାଇଁ, ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏକ ନୂଆ ଯୋଜନା କରିଛନ୍ତି।
ନା ନା, ତା କେବେ ହେଇପାରିବନି। ଶ୍ରମିକମାନଙ୍କର ଏକତାକୁ ସୁଦୃଢ଼ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବଳି ଦେଇଦେବି।
ତମେମାନେ ବହୁତ ଉତ୍ତେଜିତ ହୋଇପଡ଼ୁଛ। ତମେମାନେ ଯାହା ସବୁ କହିଗଲ ତାହା କିଛି ଦରକାର ନାହିଁ। ଆମ ବିରୁଦ୍ଧରେ ଯେଉଁମାନେ ଲାଗୁଛନ୍ତି ତାଙ୍କ ଭିତରୁ ଜଣକୁ ଯଦି ଆମେ ଉଡ଼େଇ ଦେଇପାରନ୍ତେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଆପଣ ଠିକ୍ କହିଛନ୍ତି। ଆପଣ ପ୍ଲାନ୍ କରି ଆମକୁ ଜଣାନ୍ତୁ, ଆମେ ତାହେଲେ ଆସୁଛୁ। ଚାଲ ଯିବା, ଚାଲ।
ତୁ ଯା, ମୁଁ ଯିବିନି,
ଆରେ ରାତି ଅନେକ ହେଲାଣି, ତୁ ଏଠି କ'ଣ କରିବୁ?
ଏଇଠି ରହିବି ମୁଁ।
ଆରେ ମଞ୍ଜୁ ଭାଉଜ ସେଠି ଏକା ଅଛନ୍ତି, ତା ଛଡ଼ା ତୁ ଏଠି କ'ଣ କରିବୁ? ଦରକାର ପଡ଼ିଲେ ସେ ଆମକୁ ଡକେଇବେନି?
କହିଲି ପରା ତୁ ଯା।
ନରେନ୍ଦ୍ର, କ'ଣ ହେଇଛି ତୋର? ତୋ ଘରକୁ ଗଲେ ତୁ ସବୁବେଳେ ଚୁପଚାପ, ଭାଉଜ ବି। ତମ ଦୁଇ ଜଣଙ୍କର କ'ଣ ହେଇଛି?
ପ୍ଲିଜ୍ ପ୍ଲିଜ୍ ମୋତେ ସେସବୁ କଥା କିଛି ପଚାରନି।
ଦେଖ ନରେନ୍ଦ୍ର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହୁଏନି? ସେଇଟା ନିଜ ନିଜ ଭିତରେ ସମାଧାନ ହେଇଯିବା ଦରକାର ନା।
ଯିଏ ମୋ ଆଇଡିଓଲୋଜିରୁ ଓହରି ଯିବା ପାଇଁ ମୋତେ ଉପଦେଶ ଦିଏ, ସିଏ କେବେ ମୋ ସ୍ତ୍ରୀ ହେଇପାରେ ନା।
ତୁ ଭୁଲ କହୁଛୁ ନରେନ୍ଦ୍ର। ପ୍ରତ୍ୟେକ ସ୍ତ୍ରୀ ଚାହେଁ ତା ସ୍ୱାମୀ ତା କହିବା ଅନୁସାରେ ଚାଲୁ, କାହିଁକି ନା ତାର ଗୋଟେ ମନ ଅଛି, ତାର ଗୋଟେ ହୃଦୟ ଅଛି।
ମୋତେ କେହି ବୁଝେଇବା ଦରକାର ନାହିଁ, ପ୍ଲିଜ୍ ମୋତେ ଟିକେ ମୋ ଭିତରେ ରହିବାକୁ ଦିଅ।
ହଉ ସତୀଶ, ତମେ ଯାଅ।
ଭାଉଜ, ଆପଣ ଏତେ ରାତିରେ ବାହାରେ ଠିଆ ହେଇଛନ୍ତି?
କହିଥିଲେ ଡେରିରେ ଆସିବେ ବୋଲି, ରାତି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିଲେନି। କେମିତିକା ଲୋକ ଦେଖୁଛ ତ? ମୁଁ ଏକୁଟିଆ ସ୍ତ୍ରୀ ଲୋକଟେ କେମିତି ରହିବି କହିଲ?
ଭାଉଜ, ଗୋଟେ କଥା କହିବି?
କ'ଣ କୁହ?
ମୁଁ ଜାଣେ ଭାଉଜ, ଆପଣଙ୍କ ମନରେ ବହୁତ ଦୁଃଖ ଅଛି। ତା ଲକ୍ଷ୍ୟ ପୂରଣ କରିବାରେ ତମେ ତାକୁ ସାହାଯ୍ୟ କର, ଦେଖିବ ଦେଖିବ ସେଥିରେ କେତେ ଶାନ୍ତି ଅଛି ଆଉ କେତେ ସୁଖ ଅଛି। ମୁଁ ଆସୁଛି ଭାଉଜ। ଆରେ ନରେନ୍ଦ୍ର, ସକାଳୁ କୁଆଡ଼େ?
ପାର୍ଟି ଅଫିସରୁ ଆସୁଛି।
ମାନେ କାଲି ରାତିରେ?
ପାର୍ଟି ଅଫିସରେ ଥିଲି, ଚାଲ ଯିବା, ଘରକୁ ଯିବା।
ଆରେ ମୁଁ କାହିଁ ଯିବି କହିଲୁ? ଭାଉଜ ମୋତେ ଅଯଥାରେ ଖରାପ ଭାବିବେ।
ମାନେ?
ଆରେ ରାତିରେ ତୁ ପାର୍ଟି ଅଫିସରେ ରହିବୁ, ସେଟା ଭାଉଜ ବାହାରେ ଠିଆ ହେବେ।
ତା ମାନେ ତୁ କହୁଛୁ ମୁଁ ତାଙ୍କୁ କଷ୍ଟ ଦେଉଛି?
ନୁହେଁ ତ ଆଉ କ'ଣ? ମୁଁ ତୋ ପାଇଁ ଓକିଲାତି କରେ, ମୁଁ ତୋ ପାଇଁ ପ୍ରଶଂସା କରେ।
ହଁ, ମୁଁ ଜାଣେ, ସବୁ କଥା ତୁ ତାଙ୍କୁ ବଢ଼େଇ ବଢ଼େଇ କହିଥିବୁ।
ମୁଁ ତୋତେ ଭଲ କରି ଜାଣେ, ଭଲ କରି ଚିହ୍ନେ। ତୋର ଯେଉଁ ଏକ୍ସଟ୍ରା ଡେଡିକେସନ୍, ଅବହେଳିତ ଜନତା ପ୍ରତି ତୋର ଯେଉଁ ସହାନୁଭୂତି, ସବୁ ମୋତେ ଜଣା, ହେଲେ ଗୋଟେ ନାରୀ ଜୀବନର।
ନାରୀମାନଙ୍କ କଥା ତୁ କେବେଠୁ ବୁଝିବା ଆରମ୍ଭ କଲୁଣି?
ଦେଖ ନରେନ୍ଦ୍ର, ଭାଉଜଙ୍କ ଥରେ ମୁଁ ଯାହା ଉପଲବ୍ଧି କରିଛି, ତୋ ପ୍ରତି ତାଙ୍କର ଭକ୍ତିଭାବ, ଭଲ ପାଇବା ସବୁକିଛି ଭରି ରହିଛି।
ଓ
ଦେଖ ଭାଇ, ତୁ ମୋତେ ଭୁଲ ବୁଝୁନା, ଭାଉଜଙ୍କ ପ୍ରତି ଟିକେ ସହାନୁଭୂତି ଦେଖା।
ତୁ ଗୋଟେ କାମ କର, ପାର୍ଟି କାମ ଛାଡ଼ି ଦେଇ ଓକିଲାତି କରିବୁ ଯା।
ଠିକ୍ ଅଛି, ରାତିରେ ତୁ ପାର୍ଟି ଅଫିସକୁ ଆ, ମୁଁ ତ ଆଇଲୁ ବୁଝିବା ପାଇଁ ଚେଷ୍ଟା କରିବି।
मुझे कोई जंगल कोई।
ଆରେ ଆରେ, ଓହୋ ଓହୋ,
ଆବେ ତୋକେ ଦେଖାଯାଉନି କି ବେ?
ମୋର ତ କିଛି ଭୁଲ ନାହିଁ।
ଏ ତୋ ଘର କୋଉଠି? ତୋ ନାଁ କଣ? ତୁ କାହା ପୁଅ ବେ?
ଏ ସେଥିରୁ କ'ଣ ମିଳିବ କହିଲ? ମୋ ସାଇକେଲ ଯେ ଭାଙ୍ଗିଗଲା, ମୋତେ ପଇସା ଦିଅ, ମୁଁ ସଜାଡ଼ିବି।
ଏ ତୋର ସାଇକେଲ ଭାଙ୍ଗିଲା, ମୋ ରିକ୍ସାଟା।
ଛି, ମଦୁଆଟା।
ଏ କିସ କହିଲୁ ମଦୁଆ? ଏଇ ମୁଇଁ ମଦ ପିଉଛେ, ତୋର ବାପା ପିଉନି କି ବେ? ଏ ମୁଇଁ ତ ମୋ ରାସ୍ତାରେ ଯାଉଥିଲେ, ତୁଇ କିସ ପାଇଁ ପିଟିଲୁ ବେ?
ଏ ବାଁ ପଟରେ ଯିବା ଲୋକ ଡାହାଣ ପଟରେ ପିଟିଲ କେମିତି?
ଆରେ ଏଇଟା ଡାଣ, ଡାଣ ଏଇଟା।
ତୋ ଭଳିଆ ମଦୁଆ କିଏ ବୁଝେଇବ କହିଲୁ? ଦି ଅକ୍ଷର ପାଠ ସିନା ପଢିଥିଲେ ରାସ୍ତା ବିଷୟରେ କିଛି ଜାଣିଥାନ୍ତୁ।
ଓ ଦିଅକର ପାଠ ପଢିଛି ବୋଲି ନାଗର ସାଜୁଛୁ ନାଗର। ବାପା ଗୋଟେ ସାଇକେଲ ଧରେଇ ଦେଇଛି ତ।
ଏଇ ବାପା ନା କ'ଣ ଧରୁଛୁ କହିଲୁ?
ଆରେ ଧର୍ମୀ କିସ କରିବେ ତୁମର?
କ'ଣ କରିବି ଦେଖିବୁ, କ'ଣ କରିବି ଦେଖିବୁ।
କିସ କରିବ? ଆରେ ଏ ଓହୋ, ଏ ପୁଅ କୁଟି ଦେଇ ଚାଲିଗଲୁ। ଆଁ ଆବଡ଼େ ପଳେ ନା ଦେଖିଥାନ୍ତୁ, ତୋର ବୋପା ନା ବି ବୁଲେଇ ଦେଇଥାନ୍ତି ବା। ଏ ପାଠ ଦିଅକର ପଢିଛି ବୋଲି ଗୋଟେ ନାଗର ସାଜିଛି ଏଟା। ନାଗର ସାଜିଛି, ସାଇକେଲ ଚଢି ବୁଲିବ, ନାଗର ସାଜିବ। ଓ ନାଗର ଗୋଟେ ମୋର। ବାର ମୋର ଘରୁ ବାର କହୁଛେ, ବାର ବାର ବାର। ମାଇକିନା ମତେ କହୁଛି ମୁଇଁ ମଦ ପିଇକି ଆସିଛି। ହାଇ, ମୁଇଁ ମଦ ପିଉଛି, ମୋର ରୋଜଗାର କରୁଛି, ତୁଇ କହିବ କିଏ ବା?
ମୁଁ କଣ କରିବି ଯେ, ଘରେ ଗୋଟେ ହେଲେ ଚାଉଳ ନାହିଁ, କିଛି ପନିପରିବା ନାହିଁ, ଛୁଆଟା ମୋର ଭୋକ ଉପାସରେ ଆଉଣ୍ଡି ହେଲାଣି।
ଏବେ ମରିଯାଉ ବେ। ଛୁଆ ଜନ୍ମ କରିବାକୁ ତତେ କିଏ କହୁଥିଲା? କିଏ କହୁଥିଲା ବେ? ଆବେ ସକାଳ ପରୁ ଯାଉଛେ, ଯୋଉ ଗଧ ଖଟଣି ଖଟୁଛେ, ଆଉ ତ ଆସିଲା ବେଳକୁ ଟିକେ ମଦ ପିଇ ଆସିଲି, ଦେହରୁ ଟିକେ ମଜରା ଛଡ଼େଇବା ପାଇଁ। କଣଟା ଅସୁବିଧା ହେଲା ବେ? ଯେତିକି ପଇସା ଦଉଛି ସେତିକିରେ ଚଳୁନୁ।
କେମିତି ଚଳିବି? ତେଲ ଥିଲେ ଲୁଣ ନାହିଁ, ଲୁଣ ଥିଲେ ଚାଉଳ ନାହିଁ। ପିନ୍ଧିବା କଥା ଛାଡ଼, ବାହାରକୁ ବାହାରିବାକୁ ଲାଜ ମାଡୁଛି। ଛୁଆଟା ମୋର ଦି ଅକ୍ଷର ପଢି ନ ପାରି ମୂର୍ଖ ହେବାକୁ ବସିଲାଣି।
ଆ ମୂର୍ଖ ହଉ, ମୁଇଁ କେଠି ପାଠ ପଢି ପକେଇଛି ଯେ ସେ ନ ପଢିଲେ ଦେଶ ଭାସିଯିବ। ଏ ଆଜିକାଲି ପାଠ ପଢି ଲୋକେ ଯାହା କରୁଛନ୍ତି ମୁଇଁ ଜାଣିନି। ଚୋରି କରୁଛନ୍ତି, ଚୋରି, ମାରପିଟ ଦ୍ୱାଚୋରି କରି ଚଳୁଛନ୍ତି। ମୁଇଁ ତ ତା କରୁନି। ଆରେ ଖଟୁଛି, ଖାଉଛେ, କିସ ହେଲା?
ତମେ ଯଦି ସଂସାର ଚଳେଇ ନ ପାରିବ, ବାହା ହଉଥିଲ କାହିଁକି? ସଂସାର ବଢଉଥିଲ କାହିଁକି?
ଆ କିସ କହିଲୁ ବେ? ମୋର ପଇସାରେ ମୁଇଁ ସଂସାର ଚଳଉନି, ଆଉ କିସ ତୋ ଭାଇ ଆସି ଚଳଉଛି ବେ? ଆଁ ତୋତେ କାଜି ତୁଇ ମାରି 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 ଦେବି।
ଆରେ ଆରେ ସନିଆ, ଆରେ ସନିଆ, କ'ଣ ଅଛି ସବୁ, କ'ଣ ଅଛି ସବୁ?
ଆରେ ମାଇକିନା ଛାଡ଼ିଦେ ବାବୁ, ମୁଁ ତାକୁ ମାରିଦେବି ଆଜି।
ଆରେ ତା ବୋଲି କ'ଣ ସ୍ତ୍ରୀକି ମାରଧର କରିବ ନା କ'ଣ?
ଆଉ ଇଏ ମାଇକିନା କହୁଛି ମୁଇଁ ମଦ ପିଉଛି କିସ ପାଇଁ? ସକାଳୁ ସଞ୍ଜ ଯାଇ ମୁଁ ଯୋଉ ଗଧ ଖଟଣି ଖଟୁଛେ, ମୁଁ ଟିକେ ରାସ୍ତାରେ ମଦ ପିଇକି ଚାଲି ଆସିଲି ଦେହରୁ ଟିକେ ମଦରା ଛାଡ଼ିବା ପାଇଁ। ଇଏ ମାଇକିନା କହୁଛେ ମଦ କାହିଁ ପିଉଛ?
ସନିଆ, ସିଏ ତତେ ଠିକ୍ କହୁଛି।
କିସ ଠିକ ଠିକ ଭୁଲ ଭୁଲ ମତେ କିସ କହୁଛ? ୟା କଥା ଶୁଣିଲେ ତମେ ତାକୁ ମାରିବ। ମୁଇଁ ଯେତିକି ରୋଜଗାର କରୁଛି ସେତିକିରେ ମୋ ଘର ସଂସାର ଚଳୁଛି। ଘରକୁ ଫେରିଲା ବେଳକୁ ଏ 50 ପ୍ରକାରର କହୁଛି, ଆଜି ତେଲ ନାହିଁ, କାଲି ଲୁଣ ନାହିଁ, ପିନ୍ଧିବା ପାଇଁ ଶାଢ଼ୀ ନାହିଁ। ଏ କୋଉଠୁ ଆଣିବି କହନା ବାବୁ? ଏ
ଶୁଣ ସନିଆ, ଇଏ ହେଲା ତମ ସ୍ୱାମୀ ସ୍ତ୍ରୀଙ୍କ କଥା, ତା ବୋଲି କ'ଣ ବାହାର ଲୋକଙ୍କ ତମେ ଏମିତି ତମାସା ଠିଆ କରିବ?
ଶୁଣିଲୁ ତ ବାବୁ କଣ କହିଗଲେ?
ତାର ଗାଁ ପାଖ ଲୋକ ବୋଲି କହିଲା, କହିଲା କିସ ଚୋପାଟା।
ହୁଁ, ସନିଆ ଯାହା, ନରେନ୍ଦ୍ର ବି ସେଇଆ। ଇଏ ମଦ ନିଶାରେ ମସଗୁଲ, ନରେନ୍ଦ୍ର ପାଟି ନିଶାରେ। କେହି ବି ଅନ୍ୟର ମନ କଥା ବୁଝିବାକୁ ନାରାଜ। ବାହା ହେଇ ଅଶାନ୍ତି ଭିତରେ ଦିନ ରାତି କେମିତି ତାଙ୍କୁ ଚଳିବାକୁ ଭଲ ଲାଗୁଛି? ନରେନ୍ଦ୍ରକୁ ବୁଝିଲେ ତ ସେ ବୁଝୁନି।
ମଞ୍ଜୁ, ମଞ୍ଜୁ, ମଞ୍ଜୁ,
ଡେରିରେ ଆସିବ ବୋଲି କହି ରାତି ପାଇଲା ବେଳକୁ ଆସୁଛ।
କାଇଁ କ'ଣ ଅସୁବିଧା ହେଲା କି?
ମୁଁ ଏକୁଟିଆ ସ୍ତ୍ରୀ ଲୋକଟେ, କେମିତି ଘରଟା ଭିତରେ ରହନ୍ତି?
ଏକା ରହିବାକୁ ଅଭ୍ୟାସ କର। ତମର ଜାଣିବା ଉଚିତ ତମେ ଜଣେ ଆକ୍ଟିଭିଷ୍ଟ ସାଙ୍ଗରେ ଘର କରୁଛ।
କି ଆକ୍ଟିଭିଷ୍ଟ ତମେ? ତମର ପାର୍ଟି କମରେଡ୍ ମାନଙ୍କର କ'ଣ ଘର ଦ୍ୱାର ପିଲାଝିଲା କେହି ନାହାନ୍ତି?
ମଞ୍ଜୁ,
ପାର୍ଟି ନାଁରେ ତମେ ବହୁତ ଅତ୍ୟାଚାର କରି ଆସିଲଣି, ଆଉ ମୁଁ ବି ବହୁତ ସହି ଆସିଲିଣି, ଆଉ ନୁହେଁ।
କ'ଣ କହିବାକୁ ଚାହୁଁ ତମେ?
ଏଇଆ ଯେ ବାହା ହେଇଥିବା ଲୋକର ଫ୍ୟାମିଲି ପ୍ରତି ଗୋଟେ ଦାୟିତ୍ୱ ଅଛି, ଆଉ ସେ ଦାୟିତ୍ୱ ତୁଲେଇବାକୁ ତମେ ବାଧ୍ୟ।
ପାର୍ଟିର ଡିସିସନ ଛଡ଼ା ମୁଁ ଆଉ କାହାରି ଦାୟିତ୍ୱ ନେବାକୁ ବାଧ୍ୟ ନୁହଁ।
ତାହେଲେ ତମ ପାର୍ଟିକୁ ତମେ ବାହା ହେଲନି, ମତେ ବାହା ହଉଥିଲ କାହିଁକି?
ତମେ ବହୁତ ଆଗକୁ ବଢ଼ି ଯାଉଛ ମଞ୍ଜୁ। ଦେଖ, ଏମିତି କଣ୍ଡିସନରେ ଯଦି ତମର ରହିବାକୁ ଇଚ୍ଛା ନାହିଁ, ତାହେଲେ ତମେ ଏଇ ମୁହୂର୍ତ୍ତରେ ମୋତେ ଛାଡ଼ି ଚାଲିଯାଅ।
କ'ଣ କହିଲ? କ'ଣ କହିଲ ତମେ?
ମୁଁ ଯାହା କହିଲି ଠିକ୍ କହିଲି। ମୋ ପାର୍ଟିର ଆଦର୍ଶ ଆଗରେ ସ୍ନେହ, ମାୟା, ମମତାର କୌଣସି ମୂଲ୍ୟ ନାହିଁ। You are free to leave me, understand?
ଚା ନିଅ ବାବୁ। ବାବୁ ଚା ନିଅ। ବାହାରେ ବର୍ଷା କୁଟୁଛି। କମଳାର ମାଟା ବାବୁ ଘରେ ଛୁଆ ଦିଟାଙ୍କ ପାଇଁ ଭାରି ଭାବୁଥିବ। ସଂସାରଟା ଏମିତି ବାବୁ, ଖାଇବାକୁ ନଥାଉ ପଛେ, ଭୋକ ଉପାସରେ ଦିନ କାଟୁଥାଉ ପଛେ, ହେଲେ ସ୍ନେହ ମମତା ବଡ଼ ଲୋକିଆଙ୍କ ଘର ଭଳି ଆମର ବି ଅଛି। ଆମେ ବି ବାପା ମା, ଆମ ଛୁଆମାନେ ବି ଆମକୁ ବାପା ବୋଉ ବୋଲି ଡାକନ୍ତି।
ଯିବି,
ଏ ବର୍ଷା ରାତିରେ
ଆଉ ଉପାୟ ନାହିଁ। ଆମ ସେଲ୍ଟା ମାନେ ଆମ ପାର୍ଟି ଅଫିସଟା ଏଇ ଗଳିର ଶେଷ ମୁଣ୍ଡରେ। ଶ୍ୟାମଳ ମୋ ପାଇଁ ଅପେକ୍ଷା କରିଥିବ। ମୋତେ ତା ପାଖରେ ପହଞ୍ଚି ତାକୁ ରିପୋର୍ଟ ଦେବାକୁ ପଡ଼ିବ। ଆଚ୍ଛା, ମୁଁ ଆସୁଛି।
ଆଚ୍ଛା ଲୋକ ଏ ବାବୁଟା, ମାଇପଟା ପଳେଇଗଲା, ଆଉ ଏ ଲୋକଟା ଖାଲି ପାଟି ପାଟି ହେଇ ପିଲା ମାଇପଙ୍କୁ ଭୁଲିଗଲା।
ଶ୍ୟାମଲ, ଶ୍ୟାମଲ, ଏ ଶ୍ୟାମଲ,
ଆରେ କ'ଣ ପୁରା ଭିଜି ଯାଇଛୁ? ମିଶନ ସକ୍ସେସଫୁଲ ତ?
ବଦଳିକି ଆସି କହୁଛି।
ହଉ ଆ।
ପଚାର, କ'ଣ ପଚାରିବୁ?
ଆରେ ମୋର ପଚାରିବା କଥା ନୁହଁ, ତୋର ରିପୋର୍ଟ ଦବା କଥା। ସତୀଶ ତ ତୋ ସାଙ୍ଗରେ ଯାଇଥିଲା, କ'ଣ ହେଲା?
ମେଗା ବ୍ରିଜ୍ ପରେ ପରେ ଫିସ୍ ପ୍ଲେଟ୍ ଗୁଡ଼ାକ ଆମେ କାଢ଼ି ଦେଇଛୁ।
ହୁଁ
ବ୍ରିଜ୍ ପରେ 472 ନମ୍ବର ମାଇଲ ଖୁଣ୍ଟ ଅଛି।
ହୁଁ
ସେ ମାଇଲ ଖୁଣ୍ଟ ପାଖରୁ ପ୍ରାୟ 10-15 ମିଟର ରେଲିଂ ଆଉ ନାହିଁ।
ହୁଁ ହୁଁ।
ଆଉ ଫିସ୍ ପ୍ଲେଟ୍ ଗୁଡ଼ା କାଢ଼ିକିରି ଆମେ ନଦୀ ଭିତରକୁ ଫିଙ୍ଗି ଦେଇଛୁ।
ସାବାସ ନରେନ୍ଦ୍ର, ସାବାସ। ନୟନପୁର ଏକ୍ସପ୍ରେସରେ ଆଜି ନେତା ସାହେବ ଆସୁଛନ୍ତି। କାଲି ଶ୍ରମିକ ସଭାରେ ଭାଷଣ ଦେବା ପାଇଁ। ବିପ୍ଳବର ଐତିହାସିକ ଭୂମିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଭାଷଣ। ନେତା ସାହେବ ଏଥର ଠିକ୍ ଜାଣିଯିବେ। ତେଣୁ ମିଲ୍ ମାଲିକ ଆଉ ପୁଞ୍ଜିପତିମାନଙ୍କ ଦଲାଲ ହେଇ ନେତା ସାହେବ ଏଠି ସମାନ୍ତରାଳ ଅନୁଷ୍ଠାନ ଗଢ଼ିବା ପାଇଁ ଆସୁଛନ୍ତି। Well done Narendra, bravo.
Shyamal, କେତେଟା ବାଜିଲାଣି?
2:30।
ନୟନପୁର ଏକ୍ସପ୍ରେସ 2ଟା 57 ମିନିଟରେ।
27 ମିନିଟ୍, ଆଉ ମାତ୍ର 27 ମିନିଟ୍।
ଶ୍ୟାମଲ, ମୁଁ କାଲି ଟିକେ ବାହାରକୁ ଯିବି,
ବାହାରକୁ ମାନେ କୋଉଠିକି?
ଶ୍ୱଶୁର ଘରକୁ। ମଞ୍ଜୁ ସେଠି ଅଛି ତ?
ଏତେ ଦିନ ପରେ ମଞ୍ଜୁ ତୋର ମନେ ପଡ଼ିଲା?
ଖାଲି ମଞ୍ଜୁ ନୁହଁ, ଆମର ଝିଅଟିଏ ହେଇଛି, ଆଜକୁ 4 ମାସ।
କିଏ ବେଶୀ ମନେ ପଡୁଛି, ମା ନା ଝିଅ?
ଦି ଜଣ ଯାକ ମନେ ପଡ଼ୁଛନ୍ତି। ଭାବୁଛି ମଞ୍ଜୁକୁ ଏଠିକି ନେଇ ଆସିବି।
ଯା, କିଏ ମନା କରୁଛି? ପାର୍ଟି ହେଡକ୍ୱାର୍ଟରରୁ କିଛି ଡିରେକ୍ଟିଭ ନ ଆସିବା ପର୍ଯ୍ୟନ୍ତ ଆମେ ତ ବର୍ତ୍ତମାନ ପୁରା ଫ୍ରି।
କେଜାଣି କାହିଁକି ଆଜି ଦି ଜଣ ଯାକ ବହୁତ ମନେ ପଡ଼ୁଛନ୍ତି।
ଆରେ ହଁ ହଁ, ତୋର ଗୋଟେ ଚିଠି ଆସିଥିଲା ରେ,
ଚିଠି?
ନେ।
ମଞ୍ଜୁ ଏ ଚିଠି ଲେଖିଛି।
ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବହୁତ ଭୁଲ ବୁଝାମଣା ହୁଏ। ଏବେ ମୁଁ ବୁଝିପାରୁଛି, ଘର ଛାଡ଼ି ଆସି ମୁଁ ବହୁତ ଭୁଲ କରିଛି। ତମେ ତ ତମ ଝିଅକୁ ଦେଖିନ, ସେ ପ୍ରାୟ ତମରି ପରି ହେଇଛି। ଡାକିଲେ ହସି ଦଉଛି, ଭାରି ମିଠା ମିଠା ତାର ହସ। ମୁଁ ତାର ନାଁ କିନ୍ତୁ ଏପର୍ଯ୍ୟନ୍ତ ଦେଇନି, ତମେ ଆସିଲେ ତା ନାଁ ଦବ। ଶୁଣ, ମୁଁ କାଲି ନୟନପୁର ଏକ୍ସପ୍ରେସରେ ଯାଉଛି, ତମେ ଷ୍ଟେସନକୁ ଆସିବ।